ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭ୍ଲଗ୍କୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଟା ଟ୍ରାଭେଲ୍ ଭ୍ଲଗ୍ ନୁହେଁ। ଏଇ ଭିଡ଼ିଓରେ କେବଳ ମୁଁ ଦିୱାନା ମୁଭିର ସୁଟିଂ ଲୋକେସନ୍ ବିଷୟରେ କହିବି। ତା ପୂର୍ବରୁ ମୁଁ ଆପଣଙ୍କ ସହିତ କଥା ହେଇଯାଏ। ମୋର ଏଇ ଭିଡ଼ିଓଟା, ସାନଘାଗରା ୱାଟରଫଲ୍ ଭିଡ଼ିଓଟା ଏବେ ୟୁଟ୍ୟୁବ୍ ନୂଆ ଭିଉଅର୍ସମାନଙ୍କ ପାଖରେ ପହଞ୍ଚାଉଛି। ବହୁତ ଜଣ ନୂଆ ଭିଉଅର୍ସ ସେଇ ଭିଡ଼ିଓ ଦ୍ୱାରା ମୋ ଚ୍ୟାନେଲକୁ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁଛନ୍ତି। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କିନ୍ତୁ ନୂଆ ଭିଉଅର୍ସ ମାନେ ମୋର ସେଇ ସୁଟିଂ ଲୋକେସନ୍ ଭିଡ଼ିଓକୁ ହିଁ ଦେଖୁଛନ୍ତି, ଅନ୍ୟ ଭିଡ଼ିଓ ସବୁକୁ ଦେଖୁନାହାନ୍ତି। ମୁଁ ୟୁଟ୍ୟୁବରେ 2 ବର୍ଷ ହେଲାଣି ଭିଡ଼ିଓ ଅପଲୋଡ଼ କରି ଚାଲିଛି, ବିଭିନ୍ନ ପ୍ରକାର ଭିଡ଼ିଓ ସବୁ ଅପଲୋଡ଼ କରିଛି। ଆଉ ମୋର ପୂର୍ବ ଭିଡ଼ିଓ ସବୁକୁ ବି ଦେଖନ୍ତୁ, ମୋତେ ବି ଟିକେ ସପୋର୍ଟ କରନ୍ତୁ, ମୋତେ ବି ଟିକେ ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ ପ୍ଲାନ୍ ବି କରିଛି ବଡ଼ଘାଗରା ୱାଟରଫଲ୍, ଗୁଣ୍ଡିଚାଘାଇ ୱାଟରଫଲ୍, ଚିକିଣିଆ ପାର୍କ, ଖଣ୍ଡାଧାର ୱାଟରଫଲ୍ ସବୁ ବୁଲିବି। ସେଠି କ'ଣ କ'ଣ ମୁଭି ସୁଟିଂ ହେଇଛି, ସେଗୁଡ଼ା ସବୁ ବି ଆପଣମାନଙ୍କୁ କହିବି। ତ ଯେଉଁମାନେ ସବସ୍କ୍ରାଇବ୍ ବି କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦିୱାନା ମୁଭିର ଗୋଟେ ଗୀତ, ତୋର ମୋର ଦେଖା ହେବ ଆର ଜନ୍ମରେ, ସେଇ ଗୀତଟା ସମ୍ପୂର୍ଣ୍ଣ ରୂପେ ଏଇ ୱାଟରଫଲ୍ରେ, ଯୋଗ ୱାଟରଫଲ୍ରେ ସୁଟିଂ ହେଇଥିଲା। ଏଇଟା ଓଡ଼ିଶାର ୱାଟରଫଲ୍ ନୁହେଁ, ଏଇଟା ହେଉଛି କର୍ଣ୍ଣାଟକର ୱାଟରଫଲ୍। ଆଉ ଦିୱାନା ମୁଭିଟା ବି ବହୁତ ସୁନ୍ଦର, ମୋତେ ତ ବହୁତ ଭଲ ଲାଗେ। ମୁଇଁ ସେଇ ଦିୱାନା ମୁଭିର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣମାନେ ଦେଖିବେ। ଆଉ ଯୋଗ ୱାଟରଫଲ୍ର ଭିଡ଼ିଓ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣମାନେ ପରେ ଯାଇକି ଦେଖିପାରିବେ। ଆଉ ପ୍ଲିଜ୍ ମୋର ପୂର୍ବ ଭିଡ଼ିଓ ସବୁ ବି ଦେଖିବେ, ମୋତେ ବି ଟିକେ ସପୋର୍ଟ କରିବେ। ବାଏ।